ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ଯାତ୍ରା ଅପଡେଟ୍ ଓଡ଼ିଆ। ଚାଲନ୍ତୁ ଜାଣିବା କିଛି ଯାତ୍ରା ସମ୍ବନ୍ଧିତ ତଥ୍ୟ। କେଉଁ ଯାତ୍ରା କେଉଁ ଜାଗାରେ ପଡ଼ୁଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ସଠିକ୍ ଖବର। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏଯାଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ସୋଲଡ଼ି, ଛତିଶଗଡ଼। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଜେଜେ ମୋ ପାଇଁ ଜିଅନ୍ତା ଠାକୁର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ତାରିଖ 22/12/2022, ସ୍ଥାନ ହାତୀବନ୍ଧା, ନୂଆପଡ଼ା। ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 22/12/2022, ସ୍ଥାନ ଚାରିଛକ, ନିମାପଡ଼ା, ପୁରୀ। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ କାହିଁକି ଆସିଛୁ ମନ କିସ ନବା ପାଇଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ଚିନ୍ଦାଗୁଡ଼ା, ରାଜଘରିଆର, ନୂଆପଡ଼ା। ଆଜି ଡବଲ ଶୋ। ଫାଷ୍ଟ ଶୋ ତୋ ପାଇଁ ଭୁଲିଛି ସାରା ଦୁନିଆ, ସେକେଣ୍ଡ ଶୋ ସଜନୀ ଆଖିର ଦିଟୋପା ଲୁହ। ଯାତ୍ରା ସ୍ୱପ୍ନ ମହଲ, ତାରିଖ 22/12/2022, ସ୍ଥାନ ଚିତିଣ୍ଡା, ବରଗଡ଼। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ। ଧଉଳି ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ମୁକୁନ୍ଦପୁର, ବୈତରଣୀ ରୋଡ଼, ଯାଜପୁର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ପିରତି ହାଟରେ ପ୍ରୀତି ମାଗଣା, ପିରତି ହାଟରେ ପ୍ରୀତି ମାଗଣା। ମଧୁବାସନ୍ତୀ ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ଲେପ୍ରିପଡ଼ା, ସୁନ୍ଦରଗଡ଼। ଆଜି ଶେଷ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ସୁନା ଭଉଣୀ ମୋ କଣ୍ଢେଇ ରାଣୀ, ସୁନା ଭଉଣୀ ମୋ କଣ୍ଢେଇ ରାଣୀ। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 22/12/2022, ସ୍ଥାନ ଭେଜିପୁଟ, ଗଞ୍ଜାମ। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ବଡ଼ଗଡ଼, ସୋରଡ଼ା, ଗଞ୍ଜାମ। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନୂତନ ନାଟକ ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ରେଙ୍ଗାଲି, ସଇଁତଳା, ବଲାଙ୍ଗୀର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲ, ତାରିଖ 22/12/2022, ସ୍ଥାନ କାଚରା, ସାଇରିଗଡ଼ି, ଯାଜପୁର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରେଜେଣ୍ଟସ୍ ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 22/12/2022, ସ୍ଥାନ ରାମଚନ୍ଦ୍ରପୁର, କେଉଁଝର। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ସ୍ୱାଇଁ ବ୍ରଦର୍ସ ପ୍ରେଜେଣ୍ଟସ୍ ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 22/12/2022, ସ୍ଥାନ ସାଇକା କୁନ୍ଦଳ, ଚଣ୍ଡିଖୋଲ, ଯାଜପୁର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ, ତାରିଖ 22/12/2022, ସ୍ଥାନ ଭାପୁର, ନୟାଗଡ଼। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରା ରାଜନନ୍ଦିନୀ, ତାରିଖ 22/12/2022, ସ୍ଥାନ ସାକ୍ଷୀଗୋପାଳ, ପୁରୀ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ତାରିଖ 22/12/2022, ସ୍ଥାନ କଣାସ, ପୁରୀ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 22/12/2022, ସ୍ଥାନ ବନ୍ଧା, ଛତିଶଗଡ଼। ଆଜି ଶେଷ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା। ଯାତ୍ରା ରାଜଧାନୀ ଅପେରା, ତାରିଖ 22/12/2022, ସ୍ଥାନ କତାଗୁମୁଡ଼ା, ନବରଙ୍ଗପୁର। ଷଷ୍ଠ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ବାଘା ଯତୀନ ଲୋକନାଟ୍ୟ, ତାରିଖ 22/12/2022, ସ୍ଥାନ ଅମ୍ବାଦୁଲା, କଳାହାଣ୍ଡି। ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି। ଯାତ୍ରା ମାୟାନଗରୀ, ତାରିଖ 22/12/2022, ସ୍ଥାନ କେଉଡ଼ିଆ ମୁଣ୍ଡା, ସୋନପୁର। ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସ୍ୱର୍ଗ ମୋର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାରିଖ 22/12/2022, ସ୍ଥାନ ଆରୁଆପୃତି, ଡହମୁଣ୍ଡା, ଜଳେଶ୍ୱର, ବାଲେଶ୍ୱର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଅପଡେଟ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।